ଏସ୍ଆଇ ସ୍କାମ୍ ଘଟଣାରେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ସିଲିକନ୍ ଠାରୁ ସବଲିଜ୍ ନେଇଥିଲା ଶଙ୍କର। ପୁଣି ଶ୍ରୀମୟୀଙ୍କ ତେର୍ଛା ବାଣ, ନାଁ ନ ନେଇ ସୁଚେତା କାର୍ତ୍ତିକେୟନଙ୍କୁ କଲେ ଟାର୍ଗେଟ। କହିଲେ ରାଜ୍ୟସଭା ଯିବା ପାଇଁ ଦଳରେ ମିଶି ଶକ୍ତି ଗୋଟାଉଛନ୍ତି ଶକ୍ତିନାନୀ। ବିଜେଡିରେ ଏଣ୍ଟ୍ରି ନେଇ ଉତ୍ତରାଧିକାର ହାଇଜ୍ୟାକ୍ ପ୍ଲାନ୍ କରାଉଛି କିଏ? ଖୋର୍ଦ୍ଧା ଜଙ୍କିଆରେ ପେଟ୍ରୋଲ ପମ୍ପରୁ ଅଭିନବ ଉପାୟରେ ତେଲ ଲୁଟ୍। 12,000 ଟଙ୍କାର ପକାଇଲେ ତେଲ, ଟଙ୍କା ଗଣିବା ବାହାନାରେ ନେଲେ ସମୟ, ପରେ କାର୍ ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଲେ ଦୁଇ ଲୁଟେରା। ଆଜି ପୁଣି କମ୍ପିବ ବିହାର। ସହରସା ଏବଂ କଟିହାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ସହ ଜନସଭା କରିବେ ସମ୍ବୋଧିତ। ସୀତାମଢ଼ି, ରାଜନଗର, ବାବୁରହି, ମଧୁବନୀରେ ମଇଦାନକୁ ଓହ୍ଲାଇବ ଅମିତ ଶାହ। ମୁଜାଫରପୁର, ଗରଖା, କେବଟି, ଦୀଘାରେ ଯୋଗୀ ଏବଂ ମାଝୀ। ତରାରୀ, ଜିରାଦେଇ ଜନସଭାରେ ସାମିଲ ହେବେ ନୀତିନ ଗଡ଼କରୀ। 52 ବର୍ଷରେ ମହିଳା ବିଶ୍ୱକପ୍ ଇତିହାସରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟାଇଟଲ ହତାଇଲା ହରମନପ୍ରୀତ କୌରଙ୍କ team. Deepti Sharma player of the tournament ଘୋଷିତ। ଭାରତୀୟ ମହିଳା କ୍ରିକେଟ ଦଳକୁ ବିସିସିଆଇ ପକ୍ଷରୁ 51 କୋଟି ଟଙ୍କା ପୁରସ୍କାର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ଦେଶରେ ଉତ୍ସାହର ପରିବେଶ। ଆଜି କାର୍ତ୍ତିକ ଶେଷ ସୋମବାର। ପଞ୍ଚକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ସେଭଳି ଧବଳେଶ୍ୱର ସମେତ ବିଭିନ୍ନ ଶୈବପୀଠରେ ଲୋକଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।